ଏଥର ପାକିସ୍ତାନରେ କାହାର ସରକାର, କିଭଳି ରହିବ ସେନାର ଆଭିମୁଖ୍ୟ, ଦୂର ହେବ କି ପାକିସ୍ତାନ ସଙ୍କଟ? ପାକିସ୍ତାନରେ ନିର୍ବାଚନରେ ଏଥର କିଏ ବାଜି ମାରୁଛି ତା ଉପରେ ଏବେ ସମସ୍ତଙ୍କ ନଜର। ନୂଆ ସରକାର ରୂପରେଖ କେମିତି ହେବ ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। କାରଣ ନୂଆ ସରକାରରୁ ଜଣାପଡ଼ିବ ଭବିଷ୍ୟତର ପାକିସ୍ତାନ କେମିତି ହେବ। ବର୍ତ୍ତମାନ ସମୟକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ, ସେନାର ପୋଷ୍ଟର ବୟ ପାଲଟିଛନ୍ତି ନୱାଜ ଶରୀଫ। ଅର୍ଥାତ୍ ଯାହାଙ୍କୁ ଦିନେ ସେନା ଆଉଟ୍ କରିଥିଲା, ସେହି ସେନା ଏବେ ନୱାଜକୁ ପାକିସ୍ତାନ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛି। ନିର୍ବାଚନ ପୂର୍ବରୁ ଯେମିତି ଇମ୍ରାନଙ୍କୁ ଝଟକା ମିଳିଲା, ତାହା ପାକିସ୍ତାନ ରାଜନୀତିକୁ କରିଛି ସରଗରମ। ତେଣୁ ଦେଖିବାକୁ ଗଲେ ନୱାଜଙ୍କ ଦଳ ଏକ ପ୍ରକାର ବାଜି ମାରିବା ପକ୍କା। ନିର୍ବାଚନ ପୂର୍ବରୁ ଯେମିତି ମଙ୍କଡ଼ ଆଉଟ୍ ହେଲେ ଇମ୍ରାନ, ଅର୍ଥାତ୍ ମଇଦାନକୁ ଯିବା ପୂର୍ବରୁ ତାଙ୍କୁ ପାଭିଲିୟନ ଫେରାଇଦେଲେ ବିରୋଧୀ, ଯାହାକୁ ନେଇ ରୋଚକ ହୋଇଛି ପାକିସ୍ତାନ ପଲିଟିକ୍ସ। ନିର୍ବାଚନରେ ନୱାଜଙ୍କ କଡ଼ା ଟକ୍କରେ ଥିଲେ ଇମ୍ରାନ। ହେଲେ ଜେଲ୍ ଦଣ୍ଡ ସାଙ୍ଗକୁ ଦଳୀୟ ଚିହ୍ନ ହରାଇବା ପରେ ପାକିସ୍ତାନ କଥା ଛାଡ଼ନ୍ତୁ, ଇମ୍ରାନଙ୍କ ଭବିଷ୍ୟତକୁ ନେଇ ଚର୍ଚ୍ଚା ଜୋରଦାର। ହେଲେ ଜେଲ୍ ଭିତରେ ଥାଇ ବି ଇମ୍ରାନ ହାର ମାନିନଥିବା କୁହାଯାଉଛି। ତେଣୁ ନିର୍ବାଚନରେ ତାଙ୍କୁ ହାଲୁକାରେ ନେବା ଠିକ୍ ହେବନି। ଇମ୍ରାନଙ୍କୁ ଗାଦିଚ୍ୟୁତ କରାଇବାରେ ପାକିସ୍ତାନ ପିପୁଲ୍ସ ପାର୍ଟି ବା ପିପିପିର ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜର୍ଦାରୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କର ପୁଅ ବିଲାୱଲ ଭୁଟ୍ଟୋ ମେଣ୍ଟ ସରକାରରେ ସାମିଲ ଥିଲେ। ଆକଳନ କରାଯାଉଛି ଏବେ ତାଙ୍କ ଦଳ ବିରୋଧୀ ଆସନରେ ବସିପାରେ। ସେପରି ନୱାଜ ଶରୀଫଙ୍କର ଝିଅ ମରିୟମ ନୱାଜ ମଧ୍ୟ ଏଥର ପ୍ରଧାନମନ୍ତ୍ରୀ ରେସ୍ରେ। ପାକିସ୍ତାନ ନିର୍ବାଚନରେ ଏଥର ଅନ୍ୟ କିଛି ଦଳ କିଙ୍ଗ ମେକର ହୋଇପାରନ୍ତି। ଏସବୁ ଭିତରେ ବିଶେଷଜ୍ଞଙ୍କ ମତ ହେଲା, ଏହା ଇଲେକ୍ସନ ନୁହେଁ ବରଂ ସିଲେକ୍ସନ। କାରଣ ସେନା କାହାକୁ ଏଥର ଗାଦିରେ ବସାଇବାକୁ ଚାହୁଁଛି ସମସ୍ତେ ଜାଣିଛନ୍ତି।
जो 8 फरवरी को होने वाला है वो इलेक्शन कम और सिलेक्शन ज़्यादा लग रहा है, क्योंकि जो पाकिस्तान की फ़ौज है उसने कई दिनों से ये साफ कर दिया है कि इलेक्शन में क्या परिणाम चाह रहे हैं और वो चाह रहे हैं कि नवाज़ शरीफ का सिलेक्शन हो।
ପାକିସ୍ତାନ ପଲିଟିକ୍ସ ସରଗରମ। ନୂଆ ସରକାର ଗଠନ ହେବା ପରେ ଭାରତ ସହ ସମ୍ପର୍କ କିଭଳି ରହିବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋରଦାର। ଗତ କିଛି ବର୍ଷ ମଧ୍ୟରେ ପାକିସ୍ତାନ ଯେଉଁଭଳି ଧୋକାବାଜି କରିଛି ତାକୁ ନେଇ ଦୁଇ ଦେଶର ସମ୍ପର୍କ ବିଗିଡ଼ିଛି। ଏଭଳି ସ୍ଥିତିରେ ନୂଆ ସରକାର ଗଠନ ହେବା ପରେ ଭାରତ ସହିତ ବନ୍ଧୁତାର ହାତ ବଢ଼ାଇବ କି ନାହିଁ ତା ଉପରେ ନଜର। ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନ ସମୟରେ ଏନେଇ ଆକଳନ କରିବା ଠିକ୍ ହେବନି। କିଛି ମାସ ପରେ ଭାରତରେ ସାଧାରଣ ନିର୍ବାଚନ ପରେ ହିଁ କିଛି କହିହେବ।
भविष्यवाणी करना थोड़ा मुश्किल है, क्योंकि अभी साफ नहीं है कि किस तरह के परिणाम आएंगे, किस तरह की सरकार सत्ता में आएगी। मगर कुछ हमारा होप है, कुछ आशा है कि एक बार सिविलियन सरकार जब आई पाकिस्तान में तो उसका भी प्रयास रहेगा कि रिश्ते सुधारे और भारत के साथ भी सुधारे।
ମତଦାନ ପ୍ରକ୍ରିୟା ସମାପ୍ତ ହେବା ପରେ ସ୍ପଷ୍ଟ ହୋଇଯିବ ପାକିସ୍ତାନର ଚିତ୍ର, କେମିତି ରହିବ ପାକିସ୍ତାନର ଭବିଷ୍ୟତ। ସବୁଠୁ ବଡ଼ କଥା, ଯାହାର ନେତୃତ୍ୱରେ ନୂଆ ସରକାର ଗଠନ ହେବ ତାହାର ପ୍ରଭାବ ଭାରତ ଉପରେ କେମିତି ପଡ଼ିବ। ତେବେ ଏଥିରେ ସନ୍ଦେହ ନାହିଁ ଯେ ପାକିସ୍ତାନରେ କ୍ଷମତାରେ ଯିଏ ବି ଥାଉ, ଭାରତ ନିଜର ପଡ଼ୋଶୀକୁ ନେଇ ସବୁବେଳେ ସଜାଗ। Bureau report, News 18 Odia.